ଭିନେ ଗୁଟେ ଚରିତ୍ର, ଘରେ ବସବାର୍କେ ନାଇଁ, ସମାଜସେବାଥି ମନ୍। ସକାଲ ପାଉଁସାର୍ ହାତେ ବାଲ୍ଟି ଆର୍ ଖନ୍ଦେ ଟାଙ୍ଗିଆ ଧରି ଜଙ୍ଗଲ ଭିତ୍ରିକେ ଯାଏସନ୍ ଜନେ ବ୍ୟକ୍ତି। କେତେବେଲେ ଗଛକେ ସୁଆଁଲି ଦେସନ୍ ତ କେତେବେଲେ ଅଦରକାରୀ ଗଛକେ ସଫା କରିଦେସନ୍। ଗଛମାନଙ୍କୁ ପାଏନ୍ ଦେବାର୍ନୁ ନେଇ ଗଛେ ଲାଗିଥିବା ନିଆଁ ଲିଭାବାର୍ ତକ୍ ସବୁ କାମ କରିଥିସନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ଗାଁର ଗିରିଧାରୀ ଭୋଇ, ବୟସ ଲଗଭଗ 65ନୁ ଜହ ହେବା। ପେସା ଜ୍ୟୋତିଷୀ ଥିବାର ବେଲେ ଜଙ୍ଗଲକେ ସୁରକ୍ଷା ଦେବାର ତାଙ୍କର ନିଶା। 30 ବଛର ହେବା ଖରା, ବର୍ଷା, ଶୀତ ସବୁଦିନେ ଜଙ୍ଗଲ ସୁରକ୍ଷାଥି ଲାଗି ପଡ଼ିଛନ୍।
ପୋଲବନ୍ଧର ଗିରିଧାରୀ ଭୋଇ ସେ ମୂଳରୁ ଏଇଟା ଲାଗିଛନ୍ ଯେ ତାଙ୍କର୍ କାମଟା ହଉଛେ ଜଙ୍ଗଲରେ ଟିକେ ସବୁବେଲେ ସତ ଚେଷ୍ଟା ଜଙ୍ଗଲକେ ତାକର୍ ନିହାତି ଭାବେ ନିଘା ଟିକେ ରଖ୍ବେ। କେତେବେଲେ ଜଙ୍ଗଲରେ ନିଆଁ ଲାଗ୍ଲା ତ କେତେବେଲେ ଯଦି ବି ବର୍ଷା ଦିନ ହେଲା କେନେ ଗଛଟେ ଜଗାବାର୍ ଅଛେ ବି ଏନ୍ତା ତାମାନେ ଜଗାଜଗି କରିକିରି ଜଙ୍ଗଲରେ ତାକର୍ ବହୁତ ଏଇଟା କରିଛନ୍। ଆରୁ ଟିକେ ହେନ୍ତା ଜ୍ୟୋତିଷ ପତ୍ର ବି ଟିକେ ଦେଖସନ୍ ଆଜ୍ଞା, ଜ୍ୟୋତିଷ ପତ୍ର କରିକିରି ବି ଏନ୍ତା କରୁଛନ୍। ତାଙ୍କର୍ ତାମାନେ ଜଙ୍ଗଲ ଉପରେ ବହୁତ ଆଧାରିତ।
ଆମର ପୋଲବନ୍ଧ ଗିରିଧାରୀ ଭୋଇ ଜଙ୍ଗଲ 20-25 ଏକର ଜଗେଇଛନ୍। ରୁଇ କରି ଏକଦମ ଗଛ ବଢ଼େଇକରି ବଡ଼ ବଡ଼ ଗଛ ହେଇକରି ଇହାଦେ ବଢ଼ିଆ ଆସିକରି ତିନି ଥର ଚାରି ଥର ଜଙ୍ଗଲ ଆସିକରି କି ହାନି ହେଲା କି କାଣା କଲା ଯେ ଲିଭେଇ ହେଲା ବୋଲି ଦୁଇଥର ତିନି ଥର ଚେକ୍ କରି ସେଠିକି ଯାଉଛନ୍। ବର୍ତ୍ତମାନ ଅଛନ୍ ବି ଗଛ ବଢ଼ିକି ଗଛ ବଢ଼ିଆ ବଢ଼ିছে ଆଜ୍ଞା। 25-20 ବର୍ଷ ହେଲାନ ଗଛ ହେଲେ ବି ଆରେ 2 ଫୁଟ 3 ଫୁଟ ବି ଆସିଲାନ। ହଁ, ବୟସ ହେଲେ ବି ଗିରିଧାରୀ ଭୋଇ ହେଲାନ 65 ବର୍ଷ ଖଣ୍ଡେ ହେଲେ ବହୁତ ପରିଶ୍ରମ କରୁଛନ୍ ଆଜ୍ଞା। ଜଙ୍ଗଲ ଆସିକରି ଚାଲି ଚାଲି ଯାଉଛନ୍, ଚାଲିଲେ ବହୁତ ପରିଶ୍ରମ ବି କରୁଛନ୍ ଆଜ୍ଞା।
ଗିରିଧାରୀ 11 ହେକ୍ଟର ଜମିନେ ନିଜର ଉଯୋଗଥି ତିଆର କରିଛନ୍ ସାଗୁଆ ଜଙ୍ଗଲ, ଯେନ୍ ଜଙ୍ଗଲି ଗଛ ସାଙ୍ଗେ ରହିଛେ ଭିନ୍ ଭିନ୍ କିସମର ଉଷ ଗଛ। ବନ ବିଭାଗ ସାଙ୍ଗେ ନିଜେ ପରିଶ୍ରମ କରି ଏନ୍ତା ଜଙ୍ଗଲ ତିଆର କରି ସମାଜକେ ଗୁଟେ ସକାରାତ୍ମକ ବାର୍ତ୍ତା ଦେଉଥିବାର କହିଛନ୍ ଗିରିଧାରୀ।
ଜଙ୍ଗଲ ବୋଇଲେ ବାପା ପାଗଲ। ଘରେ ଯେତେ ଟାଇମ୍ ଦଉଛନ୍, ଜଙ୍ଗଲ ବୋଇଲେ ଅଧିକ ଟାଇମ୍ ଦଉଛନ୍। ସକାଳ ପାଇଲେ ଜଙ୍ଗଲକେ ପହେଲା ଆଉଛନ୍, ବାଲ୍ଟିଟେ ଧରିକିରି ଟଙ୍ଗିଆଟେ ଧରିକିରି ସକାଳୁ ଆଉଛନ୍। ଆଉ ବାପାର୍ ଲାଗି ବୋଲିକିରି ଏଇଟା ଯାହା ସବୁଜ ଜଙ୍ଗଲ ଲାଗିଛେ ସାର୍। ଆଉ ବହୁତ ଦିନ ହେଲା ଜଙ୍ଗଲ ଲାଗି, ଜଙ୍ଗଲ ପ୍ରେମୀ ସେ, ଜଙ୍ଗଲ ଲାଗି ସେ ଉଠିଲେ ଆଉଛନ୍, ସନ୍ଧ୍ୟାରେ ବି ଆଉଛନ୍, ନିଆଁ ଲାଗିଲେ ବି ଅନେକ ପିଲାମାନଙ୍କୁ ଡାକିକିରି ଆସିକିରି ଲିଭାଲୁଭି କରିକି ବହୁତ ପରିଶ୍ରମ କରୁଛନ୍।
ଯେ ବୃକ୍ଷ କି ହେଉଛି ଜୀବନ, ଆରୁ ଇ ବୃକ୍ଷ ବଞ୍ଚିଲେ ଆମେ ସମସ୍ତେ ବଞ୍ଚମା। ଏଥିରୁ ପାଣି ପାଉଛୁଁ, ରୋଗରୁ ବି ଉପଶମ ହେଉଛୁଁ। ଏକଦମ ଲଣ୍ଡା ହେଇଥିବା ଜାଗା ପତରଟେ ବି ଦୋବଟେ ବି କଅଁଳୁଥିଲା, ସେ ଜାଗାରେ ନିଜେ ପରିଶ୍ରମ କରି କରି ଗଛ ଅତି କମରେ 10,000ରୁ ଅଧିକ ଗଛ ହେବ ଏବଂ ଫଳ ଗଛ ସହିତ ବିଭିନ୍ନ ପ୍ରକାର ମେଡ଼ିସିନ ଗଛ ମଧ୍ୟ ସେ ଜାଗାରେ ଜଗେଇ କରି ସକାଳୁ ଏବଂ ସନ୍ଧ୍ୟାକେ ଦିନକ ଦୁଇଥର ତିନିଥର ପରିଶ୍ରମ କରୁଛେଁ। ଏବଂ ମୋର୍ ପରିବାର ମଧ୍ୟ କେତେବେଳେ ଆସିକିରି ବି ତାକେ ଦେଖାଚୁହା କରୁଛନ୍। ମୋତେ ବହୁତ ଖୁସି ଲାଗୁଛେ ଯେ ଏଇଟା ମୋର୍ ଜୀବନ ଏବଂ ମୋର୍ ପରିବାରର ଜୀବନ, ମୋର୍ ଦେଶର ଜୀବନ ବୋଲିକିରି। ଏବଂ ବିଭିନ୍ନ ଅଞ୍ଚଳରୁ ସୋନପୁର ବଲାଙ୍ଗୀର ଠାରୁ ଆସିକି ନିକେ ଭୋଜି ଭାତି କରି ଆସିଲେ ମଧ୍ୟ ଏଠାନେ କରିକରି ସେମାନେ କରୁଛନ୍। ମୋ ନିଜସ୍ୱ ପାଣ୍ଠିରେ ଗୋଟେ ପୋଖରୀଟେ ନିଜେ ହଲେ କୁଡ଼ି କରି କରିଛେଁ, ସେଥିର୍ ପାଣି ମଧ୍ୟ ଦିଆଦେଇ କରୁଛେଁ। ପଶୁଜନ୍ତୁ, ଜାତୀୟ ପକ୍ଷୀ ମୟୂର, କୁର୍ରା, ବରହା ମଧ୍ୟ ଅନେକ ଜୀବଜନ୍ତୁ ଆସିକି ସେନେ ପାଣି ଖାଇକରି ଯାଉଛନ୍। କୌଣସି ଲୋକ ନଷ୍ଟ କଲେ ବି ତାହାଙ୍କୁ ମୁଇଁ ତାହାଙ୍କୁ ବହୁତ କଣ୍ଟ୍ରୋଲ କରୁଛେଁ, କଣ୍ଟ୍ରୋଲ କରି ତାହାଙ୍କୁ ଖେଦୁଛେଁ।
ଗିରିଧାରୀ ବୁଢ଼ା ବୟସେ ଭିଲ୍ ଦୁସରା ମାନକର୍ ଲାଗି ଉଦାହରଣ ସାଜବାର ସାଙ୍ଗେ ସମାଜକେ ଦେଉଛନ୍ ସୁସ୍ଥ ରହିବାର ବାର୍ତ୍ତା। ସେ ଘରେ ବସବାର ସମୟାନେ ଅଧିକାଂଶ ସମୟ ବିତଉଛନ୍ ଜଙ୍ଗଲେ, ଆର୍ ତାଙ୍କରି କାମ ଲାଗି ଗିରିଧାରୀଙ୍କୁ ସମ୍ମାନିତ କରିଛନ୍ ଭିନ୍ ଭିନ୍ ଅନୁଷ୍ଠାନ।
ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚମା, ଏନ୍ତା କିଛି ମେସେଜ ଦେଇକରି ଦୀର୍ଘଦିନ ହେଲା ଜଙ୍ଗଲ ସେବାରେ ଲାଗି ପଡ଼ିଛନ୍ ସୁବର୍ଣ୍ଣପୁର ଜିଲ୍ଲା ପୋଲବନ୍ଧ ଗାଁର ଗିରିଧାରୀ ଭୋଇ। ତାଙ୍କର ପ୍ରଚେଷ୍ଟାରେ ଆଜି 11 ହେକ୍ଟର ଜମି ହରାଭରା ହେଇ ଉଠିଛେ। ତାର ସାଙ୍ଗେ ସେ ଜଣେ ଜ୍ୟୋତିଷ ହେବାରୁ ଇ ଅଞ୍ଚଳରେ ବେଶ ଜଣାଶୁଣା। ତାଙ୍କରି ମେସେଜ ସାରା ଦୁନିଆକେ ଯିବା ଇଟା ସେ ଲକ୍ଷ୍ୟ ରଖିଛନ୍। ସୁବର୍ଣ୍ଣପୁର ଜିଲ୍ଲା ପୋଲବନ୍ଧ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।